ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଡୁଙ୍ଗୁରିପାଲି ଗୋଟେ ଏନ୍ତା ଜାଗା ବୋଲି ଜଣେଇ ପାରବା ବି ଚାହୁଁଛୁ ଆମେ। ଆଉ ପିଏମଓ ଅଫିସକେ ଏବଂ ସିଏମଓ ଅଫିସକେ ବାରମ୍ବାର ଆମେ ଚିଠି ଦ୍ୱାରା ଲେଖିପାରମା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ବାରମ୍ବାର ଆନ୍ଦୋଳନ କରି ଦେଖେଇଦେମା। ଆମେ ସେ ଜିଲ୍ଲାପାଳକୁ ଦେଖେଇଦେମା, ଅଞ୍ଚଳବାସୀ ସମସ୍ତେ ଏକ ହେଇକରି ଦେଖେଇଦେମା। ଏ ଅଞ୍ଚଳବାସୀ ଏକ ହେଲେ ଯେନ୍ ସବୁ କାମ ଅସମ୍ଭବ। ପବ୍ଲିକ ସର୍ଭେଲାନ୍ସ ବିକ୍ରି ଚାକିରିଆ ସେମାନେ କିନ୍ତୁ ଭାବି ଯେ ଆମେ ଲୋକକୁ ନୌକର ବନେଇକି ରଖମା। ଡୁଙ୍ଗୁରିପାଲିରେ ଯେହେତୁ ସେ ଏଇ ପ୍ରକାର ବ୍ୟବହାର ଦେଖେଇଛନ୍, ଆମେ ଡୁଙ୍ଗୁରିପାଲି ସ୍ୱାଭିମାନୀ ବୋଲି ଦେଖେଇଦେମା।